ରାଜ୍ୟରେ ଆଉ 3371 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2053 ଏବଂ ଲୋକାଲ କେସ୍ ରହିଛି 1318। ଖୋର୍ଦ୍ଧାରୁ ସର୍ବାଧିକ 547 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 357, ଗଞ୍ଜାମରୁ 196 ଏବଂ ନୟାଗଡ଼ରୁ 171 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 87,602କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 3371 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ରହିଛନ୍ତି 2500, 2053 ରହିଛନ୍ତି ସଙ୍ଗରୋଧ କେନ୍ଦ୍ରରୁ ଏବଂ ଲୋକାଲ କେସ୍ ରହିଛି 1318। ଖୋର୍ଦ୍ଧାରୁ ରହିଛି ସର୍ବାଧିକ କରୋନା ଆକ୍ରାନ୍ତ, ଆଜି ସଂଖ୍ୟା ରହିଛି 547 ଏବଂ ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଗଞ୍ଜାମରେ ଆଜି 196 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଆଜି ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 547 ଏବଂ ଏହାପରେ ରହିଛି ନମ୍ବର କଟକରେ, ଯେଉଁଠି 357 ରହିଛି ଆଜି କରୋନା ପଜିଟିଭ ବା ଆକ୍ରାନ୍ତଙ୍କର ସଂଖ୍ୟା। ନୟାଗଡ଼ରୁ ଆଜି 171 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 87,602କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତ ସଂଖ୍ୟା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସର୍ବାଧିକ ପୁଣି ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି, ସଂଖ୍ୟା 547କୁ ବୃଦ୍ଧି ପାଇଛି, ଯଦିଓ ଗଞ୍ଜାମରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି ବା ଟିକେ ନିୟନ୍ତ୍ରଣକୁ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଆଜି 3371 ଯୋଉ ପଜିଟିଭ ଚିହ୍ନଟ ହେଇଛି, ତାହା ଗୋଟେ ଦିନରେ ସର୍ବାଧିକ ରେକର୍ଡ ସଂଖ୍ୟକ ପଜିଟିଭ ବୋଲି କୁହାଯାଇପାରିବ। କାରଣ ୟା ପୂର୍ବରୁ ଆପଣ ଯଦି କହିବେ 2900, 3000 ପାଖାପାଖି ରହିଥିଲା, ପ୍ରାୟ 2996 ଭଳି ଥିଲା ଗୋଟେ ଦିନରେ ସର୍ବାଧିକ। ତ ୟାର ଭିତରେ ଦେଖନ୍ତୁ, କ୍ୱାରେଣ୍ଟାଇନ ସେଣ୍ଟରରୁ ଯେତେବେଳେ 2053 ଜଣ ଚିହ୍ନଟ ହୋଇଛନ୍ତି, ଲୋକାଲ ସେଣ୍ଟର ରହିଛନ୍ତି 1318। କିନ୍ତୁ ସବୁଠୁ ବଡ କଥା ହଉଛି, ଆପଣ ଦେଖନ୍ତୁ, ଗଞ୍ଜାମ କ୍ରମାଗତ ଭାବେ ଖସିବାରେ ଲାଗିଛି, ଅର୍ଥାତ୍ ତୃତୀୟ ସ୍ଥାନରେ ସପ୍ତାହ ହେବ ତୃତୀୟ ସ୍ଥାନ ରହିଆସିଛି। କିନ୍ତୁ ଖୋର୍ଦ୍ଧା ଯେତେବେଳେ ବଢି ଚାଲିଥିଲା, କିନ୍ତୁ ବର୍ତ୍ତମାନ ଟେନସନ ଦଉଛି କଟକ। କାରଣ ଆପଣ ଦେଖନ୍ତୁ, ଖୋର୍ଦ୍ଧା ସର୍ବାଧିକ ରହିଛି ଯୋଉ 547 ରହିଥିବା ବେଳେ କଟକ ରହିଛି 357। ଅର୍ଥାତ୍ ଗତକାଲି ଗୋଟେ ଦିନ ମଧ୍ୟ ସର୍ବାଧିକ ଥିଲା, ଯାହାକି ଏକାଥରକେ ପରଦିନ ଆସିଥିଲା, ଯାହାକି ଗୋଟେ ଦିନ ସର୍ବାଧିକ 5 ମଧ୍ୟ ଟପିଥିଲା। କେଉଁଠି ନା କେଉଁଠି କୁହାଯାଇପାରିବ, ବର୍ତ୍ତମାନ ଏଇ ଦୁଇଟି ଜିଲ୍ଲାକୁ ଛାଡି ଅନ୍ୟ ଜିଲ୍ଲା ଗୁଡିକ, କିଛି ଜିଲ୍ଲା ଗୁଡିକ ରହିଛନ୍ତି ଦକ୍ଷିଣ ଓଡିଶା ଏବଂ ଉପକୂଳ ଓଡିଶାର ଅନେକ ଜିଲ୍ଲା, ତାହା ମଧ୍ୟ ପ୍ରାୟ ମଧ୍ୟ ଅଧିକ ପଜିଟିଭ ବାହାରୁଛନ୍ତି ସେଠାରେ। ଆଜି ଦେଖନ୍ତୁ, ଆଜି ପ୍ରାୟ 11ଟି ଜିଲ୍ଲାରେ 100 ଉପରେ ବାହାରିଥିବା ବେଳେ 90ରୁ 100 ଭିତରେ ରହିଛନ୍ତି ପ୍ରାୟ 6ଟି ଜିଲ୍ଲା। କେଉଁଠି ନା କେଉଁଠି କୁହାଯାଇପାରିବ, ବର୍ତ୍ତମାନ ସଂଖ୍ୟା ଯଦି କହିବା କେବଳ ଯେ ଗୋଟିଏ କି ଦୁଇଟି ସ୍ଥାନରେ ସୀମିତ ନାହିଁ, ସାରା ରାଜ୍ୟରେ ଏଭଳି ଯଦି କହିବା ବର୍ତ୍ତମାନ ପଜିଟିଭ ସଂଖ୍ୟା ମଧ୍ୟ ବାହାରୁଛି। ଏ ସାଙ୍ଗ ଦେଖନ୍ତୁ, ଆଜି 13 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। କାରଣ ଲଗାତାର ଭାବେ ଏଇ ମାସ କଥା ଆପଣ ନଜର ପକେଇବେ, ପ୍ରତିଦିନ 9, 10 ଏଭଳି ମୃତ୍ୟୁ ଘଟୁଥିଲା ଏବଂ ଗୋଟେ ଦିନ ମଧ୍ୟ 14 ଆସିଥିଲା, ସର୍ବାଧିକ 14 ଆସିଥିଲା। କିନ୍ତୁ ଆଜି ଦେଖନ୍ତୁ, ଆଜି ମଧ୍ୟ 13 ଜଣଙ୍କର ମୃତ୍ୟୁ ଘଟିଛି। ଏଇ 13 ଜଣଙ୍କ ସଂଖ୍ୟା ଯଦି ମିଶେଇବେ ଆପଣ, 441 ପହଞ୍ଚିଛି ମୃତକଙ୍କ ସଂଖ୍ୟା। ଯେତେବେଳେ ଟାର୍ଗେଟ କୁହାଯାଉଥିଲା ଅଗଷ୍ଟ ମାସରେ, ଯୋଉ ବିଶେଷଜ୍ଞ ମାନେ ଆକଳନ କରୁଥିଲେ ଯେ ଅଗଷ୍ଟ ମାସରେ ପ୍ରାୟ 90,000ରୁ ଲକ୍ଷେ ମଧ୍ୟ ଛୁଇଁ ପାରେ ବୋଲି, ତାହା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସଂଖ୍ୟା ପଜିଟିଭ ସଂଖ୍ୟା।
ନିଶ୍ଚିତ ଭାବରେ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢିବାକୁ ଲାଗୁଛି। ଫେରିବି ଅଜେଶ ଆପଣଙ୍କ ପାଖକୁ। ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗୁଡୁଛି, ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ଆଜି ମଧ୍ୟ ଦ୍ୱିତୀୟ ସ୍ଥାନରେ କଟକ ରହିଛି ଏବଂ ସଂଖ୍ୟା କଟକରେ 357 ରହିଛି।
ଦେଖନ୍ତୁ, ନିହାତି ଭାବେ ଯାହା ଆମେ ଗତକାଲି ଠାରୁ ଖବର ପ୍ରସାରଣ କରିଚାଲିଛୁ, ସିଏମସି ର ଯୋଉ ପୂର୍ବାନୁମାନ ରହିଛି କୋଭିଡ ର ସଂଖ୍ୟାକୁ ନେଇ, ହାରକୁ ନେଇ, ସେ ପୂର୍ବାନୁମାନ ଏହା ହିଁ କହୁଛି ଯେ ଏଣିକି 300 ପାଖାପାଖି ହିଁ ରହିବ କୋଭିଡ ପଜିଟିଭ ସଂଖ୍ୟା ଦୈନିକ ରହିବ। କାରଣ ବର୍ତ୍ତମାନ ଗୋଟେ ଗୋଟେ କ୍ଲଷ୍ଟରରୁ ଏକାଥରେ 100 ଏବଂ 150 କରି ଲୋକ ପଜିଟିଭ ଚିହ୍ନଟ ହେଉଛନ୍ତି। ଯଦି କ୍ଲଷ୍ଟର ଗୁଡିକ କଥା କହିବେ, ଏ କ୍ଲଷ୍ଟର ହଉଛି ସେୟା ଯୋଉଠିକି ଏକକାଳୀନ 25ଟି, 20, 25ଟି ପଜିଟିଭ ଚିହ୍ନଟ ପରେ ସେ ଜାଗାକୁ ଏକ ପ୍ରକାର ମାଇକ୍ରୋ କଣ୍ଟେନମେଣ୍ଟ କରାଯାଉଛି ବା କଣ୍ଟେନମେଣ୍ଟ କରାଯାଉଛି ଏବଂ ସେଇଠି ଗୋଟେ ଗୋଟେ ବିଲ୍ଡିଂରେ, ଗୋଟେ ଗୋଟେ ଘରେ ଶତାଧିକ ଲୋକ ରହୁଛନ୍ତି ଏବଂ ସେଇ କ୍ଷେତ୍ରରେ ହିଁ ପଜିଟିଭ ସଂଖ୍ୟା ସେଠୁ ବେଶୀ ବାହାରୁଛି। ଲୋକାଲ କଣ୍ଟାକ୍ଟ ମଧ୍ୟ କିଛି ବାହାରୁଛି, କିନ୍ତୁ ତାହା ଏତେ ଚିନ୍ତାଜନକ ନୁହଁ। ଯାହା ସେମିତି ଆକଳନ ରହିଛି, ଏଇ ଯୋଉ 300 ପାଖାପାଖି ଦୈନିକ କୋଭିଡ ପଜିଟିଭ ନୂଆ ଚିହ୍ନଟ ପ୍ରକ୍ରିୟା, ଏହା ସେପ୍ଟେମ୍ବର ଅଧା ଚାଲିବ, ଅର୍ଥାତ୍ 2 ସପ୍ତାହ ଧରି ଚାଲିବ ଏବଂ ସେପ୍ଟେମ୍ବରର ଯୋଉ ପଛ 2 ସପ୍ତାହ ରହିଲା, ସେପ୍ଟେମ୍ବର 15ରୁ 30 ତାରିଖ ପର୍ଯ୍ୟନ୍ତ, ସେଇ ସମୟରେ ସ୍ଥିର ରହିବ ଏଇ ସଂଖ୍ୟା ଏବଂ ତାପରେ ସେପ୍ଟେମ୍ବର ଶେଷ ବେଳକୁ କିମ୍ବା ନଭେମ୍ବର ଆରମ୍ଭ ବା ପ୍ରଥମ ସପ୍ତାହ ବେଳକୁ ଏହା ୟୁ ସେପରେ ବା ୟୁ ଆକାରରେ ଏହା ଧୀରେ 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 ତଳକୁ ଖସିବ। ତେଣୁ ଏଇଭଳି ଆକଳନ ବର୍ତ୍ତମାନ ସିଏମସି ର ମଡେଲ କରୁଛି, ଯାହାକୁ ମଧ୍ୟ ବର୍ତ୍ତମାନ ତାର ବାସ୍ତବିକତା ବା ପ୍ରାସଙ୍ଗିକତା ଥିବା କିଛି ଦିନ ହେଲା ଯୋଉ ଅପଡେଟ୍ ଅଛି ଜାଣିପାରୁଛୁ। ତ ନିହାତି ଭାବେ କଟକ ସହରରେ ଟେଷ୍ଟ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ 1500 ଟେଷ୍ଟ ଦୈନିକ କରାଯାଉଥିଲା, ଏବେ ଦୈନିକ 2500ରୁ 3000 ପର୍ଯ୍ୟନ୍ତ ଟେଷ୍ଟ କରାଯାଉଛି, ଯାହାଫଳରେ କି ପଜିଟିଭ ସଂଖ୍ୟା ବଢୁଛି, ଯାହା ସିଏମସି ପକ୍ଷରୁ କୁହାଯାଇଛି ଏହି ସଂକ୍ରାନ୍ତରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ କଟକରେ 357 ଛୁଇଁଛି ଆକ୍ରାନ୍ତଙ୍କର ସଂଖ୍ୟା ଏବଂ 2 ଜଣଙ୍କର କରୋନାରେ ମୃତ୍ୟୁ ଖବର ମଧ୍ୟ ଆଜି ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି କଟକରେ ବର୍ତ୍ତମାନ ସିଏମସିକୁ ଅଧିକ ସଜାଗ ଏବଂ ଅଧିକ କଟକଣା କରିବା, କଟକଣାକୁ ଅଧିକ କଠୋର କରିବାର ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ରହିଛି। ରାଜ୍ୟରେ ଯଦିଓ ଆଜି 3371 ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେପଟେ ରାଜ୍ୟରେ ଆଜି 13 ଜଣଙ୍କର ଜୀବନ ମଧ୍ୟ ଯାଇଛି, ଜୀବନ ନେଇଛି କିଲର କରୋନା। ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ ମୃତ ଏବଂ କଟକ, ଗଞ୍ଜାମରେ 2 ଜଣ ଲେଖାଏଁ ମୃତ, ଖୋର୍ଦ୍ଧା, କେନ୍ଦୁଝର ଏବଂ ପୁରୀରେ ଜଣେ ଲେଖାଏଁ ଜୀବନ ଯାଇଛି କିଲର ଭାଇରସରେ। ରାଜ୍ୟରେ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି ଏବଂ ଆଜି କରୋନା ମୃତ୍ୟୁ ସଂଖ୍ୟା ରହିଛି 13ରେ। ଯଦିଓ କାଲି ଟିକେ ସ୍ଥିତିରେ ନିୟନ୍ତ୍ରଣ ଆସିଥିଲା, କିନ୍ତୁ ଆଜି ପୁଣି ଥରେ 13 ଜଣଙ୍କର ଜୀବନ ନେଇଛି କିଲର ଭାଇରସ, ଯେଉଁଠି କଟକ ଏବଂ ଗଞ୍ଜାମରୁ 2 ଜଣ ଲେଖାଏଁ ରହିଛନ୍ତି, ସମ୍ବଲପୁର, ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ 2 ଜଣ ଜୀବନ ଯାଇଛି କିଲର ଭାଇରସରେ ଏବଂ ଆଜି ଗଞ୍ଜାମରେ ଆକ୍ରାନ୍ତଙ୍କର ସଂଖ୍ୟା ଯଦି ଆମେ ଦେଖିବା, କୈଳାସ, ଟିକେ ନିୟନ୍ତ୍ରଣରେ ବର୍ତ୍ତମାନ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ସ୍ଥିତି ଯୋଉ ରହିଛି ନିଶ୍ଚିତ ଭାବେ ନିୟନ୍ତ୍ରଣକୁ ଆସିଛି, କାରଣ ପଜିଟିଭ ସଂଖ୍ୟା ଲଗାତାର ଭାବେ ଦିନକୁ ଦିନ କମି କମି ଆସୁଛି ଏବଂ ବର୍ତ୍ତମାନ କିଛି ଦିନ ହେଲା 200ରୁ କମ ରହୁଛି, 200 ଏବଂ 200ରୁ କମ ଭିତରେ ରହୁଛି, ଯାହାକି ନିଶ୍ଚିତ ଭାବେ ଆଶା ରଖି ପଜିଟିଭ ସଂଖ୍ୟା ନିଶ୍ଚିତ ଭାବେ ହାରୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି। କିନ୍ତୁ ଆଜି ଯେଭଳି ଭାବେ 2 ଜଣଙ୍କ ମୃତ୍ୟୁ ହେଇଛି ଏବଂ ଟୋଟାଲ କହିବାକୁ ଗଲେ ମୃତ୍ୟୁ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ 183ରେ ପହଞ୍ଚିଛି। ଏବେ ମୃତ୍ୟୁ ସଂଖ୍ୟାକୁ ଉପରେ କିଭଳି ରୂପେ ରୋକ ଲଗାଯାଇ ପାରିବ ସେ ନେଇ ପ୍ରଶାସନ ଯଥେଷ୍ଟ ମାତ୍ରାରେ ପ୍ରୟାସ କରୁଛି। ଯେଭଳି ଭାବେ କରୋନାରୁ ସୁସ୍ଥ ହୋଇ ଘରକୁ ଯେଉଁମାନେ ଫେରିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ ଚାଲିଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦି ଠିକ ଥାଏ ତେବେ ସେମାନଙ୍କ ଠାରୁ କିଭଳି ଭାବେ ଅଧିକରୁ ଅଧିକ ପ୍ଲାଜମା ସଂଗ୍ରହ କରାଯିବ ଏବଂ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି, କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ କିଭଳି ରୂପେ ପ୍ଲାଜମା ଦେଇ ସେମାନଙ୍କୁ ସୁସ୍ଥ କରାଯିବ ସେ ନେଇ ମଧ୍ୟ ନିଜର ପ୍ରୟାସ ଜାରି ରଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ତେବେ ଯେତେବେଳେ ବର୍ତ୍ତମାନ ସ୍କ୍ରିନିଂ ଚାଲିଛି ଏବଂ ଯାହାକି ବର୍ତ୍ତମାନ 354 ଯେଉଁମାନେ ସ୍କ୍ରିନିଂ ଜଣାପଡୁଛନ୍ତି ସେମାନେ ସୁସ୍ଥ ହେଇଛନ୍ତି ଏବଂ ସେମାନେ ପ୍ଲାଜମା ଦେବା ପାଇଁ ଯୋଗ୍ୟ ଜଣାପଡୁଛନ୍ତି ଏବଂ ସେଥିମଧ୍ୟରୁ ଯାହାକି 77 ଜଣଙ୍କ ମଧ୍ୟ ପ୍ଲାଜମା ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ ହୋଇସାରିଛି ଏବଂ 77 ଜଣଙ୍କ ମଧ୍ୟ ଯେତେବେଳେ ପ୍ଲାଜମା ଦିଆଯାଇଛି ସେଥିମଧ୍ୟରୁ 16 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଆଶା ରଖିବା ଏଭଳି ଭାବେ ପ୍ଲାଜମା ସଂଗ୍ରହ ଅଭିଯାନ ଯେଭଳି ଭାବେ ଚାଲିଛି ନିଶ୍ଚିତ ଭାବେ ଦିନକୁ ଦିନ ଯୋଉ ମୃତ୍ୟୁ ସଂଖ୍ୟା ବଢି ବଢି ଯାଉଛି ସେଥିରେ ମଧ୍ୟ ରୋକ ଲଗାଯାଇପାରିବ ଏବଂ ଯେହେତୁ ପଜିଟିଭ ସଂଖ୍ୟା ସୁସ୍ଥ ହଉଛି, ହାର ମଧ୍ୟ ବୃଦ୍ଧି ପାଉଛି, ନିଶ୍ଚିତ ଭାବେ ଜିଲ୍ଲାର ସ୍ଥିତି ରହିଛି ଦିନକୁ ଦିନ ନିୟନ୍ତ୍ରଣ ଆସିଛି।
ତେବେ କୈଳାସ, ଗଞ୍ଜାମରୁ ଯଦିଓ 196 ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ଲୋକାଲ କେସ୍ କେତେ ରହୁଛି ସେ ବାବଦରେ କିଛି ପ୍ରଶାସନିକ ସ୍ତରରେ ସୂଚନା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆଜି ଗଞ୍ଜାମ ଜିଲ୍ଲାରେ 196 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ ଯେ ସେଥିମଧ୍ୟରୁ କେତେ କୋଭିଡ ଯୋଦ୍ଧା ଅଛନ୍ତି, କେତେ ସ୍ଥାନୀୟ ବାସିନ୍ଦା ଅଛନ୍ତି। କିନ୍ତୁ ତଥାପି ମଧ୍ୟ 196 ଯେତେବେଳେ ନୂଆ ଆଜି ପଜିଟିଭ ହେଇଛନ୍ତି, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 16,936ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ସେପଟେ ସୁସ୍ଥ ହାର ମଧ୍ୟ ବଢିଛି, 14,947 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ 1798 ଜଣ ଯାହାକି ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି Covid care centre, Covid care home ଏବଂ କୋଭିଡ ହସ୍ପିଟାଲ ମଧ୍ୟ ସେମାନଙ୍କର ଚିକିତ୍ସା ଜାରି ରହିଛି।
ତେବେ ଆଶ୍ୱସ୍ତିକର ବିଷୟ, ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସୁଛି ଏବଂ ସଂକ୍ରମିତଙ୍କର ସଂଖ୍ୟାରେ ବର୍ତ୍ତମାନ ଟିକେ ନିୟନ୍ତ୍ରଣ ରହୁଛି। ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, 154 କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି ସୁନ୍ଦରଗଡ଼ରୁ ଏବଂ ସୁନ୍ଦରଗଡ଼ରେ 3 ଜଣଙ୍କର କରୋନାରେ ମୃତ୍ୟୁ ମଧ୍ୟ ହୋଇଛି।
ହଁ, ନିହାତି ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଦିନକୁ ଦିନ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଗତ 3ରୁ 4 ଦିନ ହବ କରୋନା ଆକ୍ରାନ୍ତଙ୍କ ଯୋଉ ରେସିଓରେ ଯୋଉ ବଢିବାରେ ଲାଗିଥିଲା, ଟିକିଏ ବ୍ରେକ୍ ଲାଗିଥିଲା। କିନ୍ତୁ ଆଜିକାର କଥା କହିବା, ଆଜିକାର 154 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ ଆଜି 3 ଜଣଙ୍କର ମଧ୍ୟ କରୋନା ଆକ୍ରାନ୍ତରେ ଜୀବନ ମଧ୍ୟ ଯାଇଛି। ଯଦି ସୁନ୍ଦରଗଡ଼, ଟୋଟାଲ ସୁନ୍ଦରଗଡ଼ କଥା କହିବା, 3000ରୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି ଆଉ ସବୁଠୁ ସର୍ବାଧିକ ରାଉରକେଲା ଅଞ୍ଚଳରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ ଯାହା କଥା ହଉଥିଲୁ, ଜିଲ୍ଲାପାଳଙ୍କ କହିବା ଅନୁସାରେ ବର୍ତ୍ତମାନ ଯେହେତୁ ଆଣ୍ଟିଜେନ ଟେଷ୍ଟର ମାତ୍ରାକୁ ବୃଦ୍ଧି କରାଯାଇଛି, ସେଥିପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାର ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ତେବେ ସୁଜିତ, ଯଦିଓ ଟେଷ୍ଟିଂ ଫ୍ୟାସିଲିଟିକୁ ବର୍ତ୍ତମାନ ବଢ଼ାଯାଇଛି ଏବଂ ସେଥିପାଇଁ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ତେବେ ଯୋଉ 3 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ବାବଦରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ କଥା ହଉଥିଲୁ, ବର୍ତ୍ତମାନ ସୁଦ୍ଧା ଯୋଉ 3 ଜଣଙ୍କର ଆଜି ଯୋଉ 3 ଜଣଙ୍କର ମୃତ୍ୟୁ ହେଇଛି ତାଙ୍କର କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇପାରି ନାହିଁ। କିନ୍ତୁ ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ଯେମିତି ଯୋଉ ରେଟ୍ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ସେଇ ହିସାବରେ କରୋନା ମୃତ୍ୟୁ ହାର ମଧ୍ୟ ବଢିବାରେ ଲାଗିଛି।
154 ସୁଜିତ ବର୍ତ୍ତମାନ ସଂଖ୍ୟା ଛୁଇଁଛି ସୁନ୍ଦରଗଡ଼ରେ, କେମିତି ବର୍ତ୍ତମାନ କଟକଣାକୁ ଦେଖୁଛନ୍ତି ସହରରେ?
ନିହାତି ଭାବରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଯାହା ଆମେ କଥା ହଉଥିଲୁ ଯେ କୋଭିଡ ନିୟମ ଯୋଉ ରହିଛି, କୋଭିଡ ନିୟମକୁ ଯେ ଅମାନିଆ, ଯୋଉ ଅମାନିଆ ଅଛନ୍ତି, ଅମାନିଆଙ୍କୁ ତାଗିଦ କରିବା ପାଇଁ ବିଭିନ୍ନ ଛକ ମାନଙ୍କରେ ପୋଲିସ ମୁତୟନ କରିବା ସହିତ ଲୋକମାନଙ୍କୁ ତାଗିଦ କରାଯାଉଛି ଓ କୋଭିଡ ନିୟମକୁ ମାନିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଓ ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ ପୌରାଞ୍ଚଳ କିମ୍ବା ରାଜଗାଙ୍ଗପୁର ପୌରାଞ୍ଚଳ ଯୋଉ ରହିଛି, ଦିନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଯାହା ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଓ 2ଟାରୁ ବାକି ସମୟ ଦୋକାନ ବଜାର ସବୁ ବନ୍ଦ କରିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ।
ଧନ୍ୟବାଦ ସୁଜିତ ଶାହ ଥିଲେ ଆମ ପ୍ରତିନିଧି। ସବିଶେଷ ସୁନ୍ଦରଗଡ଼ରେ କିଭଳି ଭାବରେ ବର୍ତ୍ତମାନ କଟକଣା ରହିଛି ଏବଂ ଯଦିଓ ସୁନ୍ଦରଗଡ଼ରେ ଆଜି 154 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 3 ଜଣଙ୍କର କିଲର ଭାଇରସରେ ମୃତ୍ୟୁ ହୋଇଛି, ସେ ବାବଦରେ ବର୍ତ୍ତମାନ ସବିଶେଷ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ସୁଜିତ ଶାହ।